ହଁ ହଁ, ଏଇ ଜାଗାରେ ତ ନୀଳ ପକ୍ଷୀ ବସି ଅଛି।
ଚଢ଼େଇଆ, ତୁ ଏ କଣ କରୁଛୁ? ନୀଳ ପକ୍ଷୀ ମାରୁଛୁ? ତୁ କଣ ଜାଣିନାହୁଁ ନୀଳ ପକ୍ଷୀ ମାରିଲେ ତକ୍ଷକ ଦଂଶନ ତୋର ମୃତ୍ୟୁ ହବ ବୋଲି? ଚଢ଼େଇଆ,
କିଏ ତୁ କହ, କଣ କହିବାକୁ ଆସିଅଛୁ?
ମାରନା ମାରନା ତୁହି ନୀଳ ପକ୍ଷୀ କି ମାରନା ମାରନା ତୁହି। ପଡ଼ିଛି ତୋତେ ସଙ୍କଟ, ପଡ଼ିଛି ତୋତେ ସଙ୍କଟ, ଶନି ଦଶା କି ମାରନା ମାରନା। ଆରେ ମୋ ପିଛା କଣ ଲାଗୁଛୁ? ମୁଣ୍ଡ ତ ବିଗିଡ଼ିଲାଣି, ଯମ ପାଞ୍ଜି ପଶିଲାଣି, ଯମ ପାଞ୍ଜି ପଶିଲାଣି, ମୁଣ୍ଡେ ତେନ୍ତୁଳିଆ ବିଛା, ମୁଣ୍ଡେ ତେନ୍ତୁଳିଆ ବିଛା, ଦଶା କଲା କି ମାରନା ମାରନା।
ଆରେ କାହାର ଜମବାଜି ବସିଲାଣି?
ଆରେ ତୋରି ତୋର ହେଇବ ଏ ପହିଜ ମନରେ
ରହିବ ଏ
ରହିବ ଏ ପହିଜ ମନରେ ଥରେ ଚକେ ପ୍ରଦର୍ଶନେ ତୁଇ, ଚକେ ପ୍ରଦର୍ଶନେ ନ କରିବୁ କି ମାରନା ମାରନା। ଏ ମୋ ପିଛା କାଇଁ ଲାଗୁଛୁ କହିଲୁ? ହେଁ, ଏ ଧନୁଶର ଧରିଛୁ ତୁ, ମତେ ମାଦକୁ ହଉଛୁ। ଆରେ ପାଖେଇଲା ତ ମରଣ ଭାଙ୍ଗିଯିବ ଟାଣ ପଣ,
ପାଖେଇଲା ତ ମରଣ ଭାଙ୍ଗିଯିବ ଟାଣ ବଣ।
ପାଖେଇଲା ତ ମରଣ ଭାଙ୍ଗିଯିବ ଟାଣ ପଣ, ନ କରିବ କାମ ତୋର, ନ କରିବ କାମ ତୋର, ଏଇ କାଳ ପାଶ କି ମାରନା। ଏଇ ଚଢ଼େଇଆ, କାହିଁକି ନୀଳ ପକ୍ଷୀ ମାରୁଛୁ? ତୁ କଣ ଜାଣିନୁ ତକ୍ଷକ ଦଂଶନ ତୋର ମୃତ୍ୟୁ ହବ ବୋଲି? କି ବୁଦ୍ଧି କଲୁ ରେ? ନାରୀ ବୋଲରେ ପଡ଼ିଲୁ ଶିବ ବର ପାଶରେ,
ଆଇ ବୋଲରେ ପଡ଼ିଲ ଶିବ ବର ପାଶରେ,
ନାରୀ ବୋଲରେ ପଡ଼ିଲୁ ଶିବ ବର ପାଶରେ,
ବୋଲରେ ପଡ଼ିଲ ଶିବ ବର ପାଶରେ।
ଜାଣୁ ଜାଣୁ ତମରଣ, ଜାଣୁ ଜାଣୁ ତମରଣ, ତୁଇ ଲଡୁ କି ମାରନା।
କିଏ ତୁ, କଣ କହିବାକୁ ଆସିଅଛୁ?
ବୃହସ୍ପତି ନାମ ମୋର ଆସିଅଛି ତୋ,
ବୃହସ୍ପତି ନାମ ମୋର ଆସିଅଛି ଏ ପାଶର।
ବୃହସ୍ପତି ନାମ ମୋର ଆସିଅଛି ତୋ ପାଶ, ଜ୍ୟୋତିଷ ବେଶେ ମୁହିଁ, ଜ୍ୟୋତିଷ ବେଶେ ମୁହିଁ, ତୋତେ କୁହେ କି ମାରନା ମାରନା।
ନୀଳ ପକ୍ଷୀ ମାରନା ମାରନା ତୁହି।
ନାନୁ ପିଆ କୁଆଡ଼େ ଯାଇଛି ମୁଁ ତୁ ପାଉଛନ୍ତି ପାଉଛୁ ପଇସା ମାଗୁନି।
ଚଢ଼େଇଆ, ତୁ ଏ କଣ କରୁଛୁ? ନୀଳ ପକ୍ଷୀ ମାରୁଛୁ? ମୋ ବାଟା ପରା ଘରୁ ପଳେଇ ଯା।
ସେ ବିନୟ ସାର୍ ହେଇପଟେ ପାନ ଥବ।
ମାରିବୁ ଯଦି ନା, ତକ୍ଷକ ଦଂଶନ ତୋର ମୃତ୍ୟୁ ହେଇଯିବ।
ପାନ ଥବ ସେପଟେ ଥବ।
ମାରନା ମାରନା, ଦେଇଦେ ମତେ।
ବିନୟ ସାର୍ ଖାଲି ମନା କରିବୁ, ସେ ମାଗୁଛି ପାଣି ଦିଅନି କି ପାନ ପାଣି କିଛି ନାହିଁ।
ଯାଅ, ତୁମର କୌଣସି କଥା ମୁଁ ଶୁଣିବି ନାହିଁ।
ମାଛଟା
ଶୁଣିବୁନୁ?
ପୁଡ଼ିଆ ଖରାପ ଖରାପ।
ଆରେ ସିଆଡ଼େ ଚଢ଼େ ଚଢ଼େଇ, ମାରେ ମାରେ ମାରେ।
କାଇଁ, କୋଉ ଗଛରେ ନୀଳପକ୍ଷୀ ବସି ନାହିଁ ତ? ହଁ ହଁ, ଏଇ ଡାଳରେ ତ ନୀଳପକ୍ଷୀ ବସିଅଛି। ନା ନା, ନୀଳପକ୍ଷୀ ମାରିଲେ ମୋର ମରଣ ସୁନିଶ୍ଚିତ। ନ ମାରିଲେ ମୋ ପ୍ରିୟାର ବାକ୍ୟ ରକ୍ଷା କରିପାରିବିନି। କଣ କରିବି, କଣ କରିବି, କଣ କରିବି? ହଁ ହଁ, ମୁଁ ମରିବି ପଛକେ ନୀଳପକ୍ଷୀ ମାରିବି। କିଏ ସେ ସାମାନ୍ୟ ତକ୍ଷକ, ତୁଇ ମତେ ମାରିବୁ? ଏଇ କାଳ ଫାଶ ସହିତ ପଠାଇବି ତତେ ଆଜି ସଞ୍ଜୀବନୀ ପୁର। ଆହେ ପ୍ରଭୁ ସଦାଶିବ, ନାରୀ ବଲେ ପଡ଼ି ତବ ବାକ୍ୟ ଆଜି କରିଛି ଲଙ୍ଘନ। ମରଣ କାଳେ ତବ ପାଦେ ଆଜି ପଶୁଛି ଶରଣ।
ଭକ୍ତ ଚଢ଼େୟା, ତୁଇ ହେଉଛୁ ଇନ୍ଦ୍ରଙ୍କ ପୁତ୍ର ଗନ୍ଧର୍ବ ସେନ। ଋଷି ଋଷି ସାକ୍ଷ୍ୟ ପାଇ ମର୍ତ୍ତ୍ୟରେ ଚଢ଼େୟା ରୂପେ ଲଭିଥିଲୁ ଜନ୍ମ। ତୋହରି ପିତାଙ୍କ ବାକ୍ୟ ରକ୍ଷା କରି ମୁଁ ତତେ କରୁଛି ଶାପ୍ୟ ମୁକ୍ତ। ମୁଁ ତତେ ଅଭୟବାଣୀ ଦେଉଅଛି ଚଢ଼େୟା, ତୋହରି ବାଉଁଶ ଦଳ ପାଇବ ପୂଜା ଯୁଗେ ଯୁଗେ ମୋହରି ମଧୁ ପାର୍ବଣେ।
ଓମ୍ ନମଃ ଶିବାୟ। ଉଠ ହରିନାଥ, ଆଉ ସେଇ ଅଳ୍ପ ଦୂର ରହିଲା ହର ଉଦ୍ୟାନ। ଏଇ ସେଇ ହର ଉଦ୍ୟାନ,
ଚାଲ ଯିବା, ଖୋଜିବା ଏବେ। ଦେଖିଲ, ସେଠି ଜଣେ କିଏ ଶୋଇଛନ୍ତି।
ସେ ଆମ ସ୍ୱାମୀ ନୁହନ୍ତି ତ?
ଚାଲ ଯିବା ଦେଖିବା।
ଏ ଫଗୁଆ, ଫଗୁଆ, ଏ ଫଗୁଆ।
ମୋ ଦେହ ମୁଣ୍ଡ ତ ନେଳି ପଡ଼ିଯାଇଛି।
ସ୍ୱାମୀ।
ଆମ୍ଭେ ଚଣ୍ଡାଳୁଣୀ କଲୁଇ ନଗର, ତୁମ୍ଭ କଥା ନ ମାନିଲୁ ଈଶ୍ୱରଙ୍କ ବାଣୀ ନ ମାନିଲୁ ଗର୍ବେ, ଈଶ୍ୱରଙ୍କ ବାଣୀ ନ ମାନିଲୁ ଗର୍ବେ, ବନକୁ ଆମ୍ଭେ ପେଶିଲୁ ଆଏ ପ୍ରାଣଧନ। କାହିଁକି କରିଲୁ ମନ୍ଦ ପନ ଆଏ ପ୍ରାଣଧନ।
ଅପା, ଆସ ଆମ ଇଷ୍ଟ ଦେବୀଙ୍କୁ ଡାକିବା। ଆହେ
ଶୂଳପାଣି କରୁଛୁ ଦଇନି, ଆମ୍ଭ ଯୋଗୁ ଏହି ଦୁଃଖ। ପତି ହରାଇଲୁ ନିରିମାଖି ହେଲୁ, ପତି ହରାଇଲୁ ନିରିମାଖି ହେଲୁ, ଗଲା ଆମ୍ଭ ସବୁ ସୁଖ ହାୟ ତ୍ରିଲୋଚନ। ଦୟା କରି ଦିଅ ଜୀବଦାନ ତ୍ରିଲୋଚନ।
ମୁହିଁ ବନ ଦୁର୍ଗା ଶୁଣ ମୋର ବାଣୀ, ଶୁଣ ସବରୁଣୀ ତୁମେ ଗୋ।
ଇନ୍ଦ୍ରଙ୍କ ନନ୍ଦନ ସେ ଗନ୍ଧର୍ବ ସେନ, ଇନ୍ଦ୍ରଙ୍କ ନନ୍ଦନ ସେ ଗନ୍ଧର୍ବ ସେନ, ଚତୁର୍ଷି ଶାପ୍ୟ ପାଇଲ। ମତେ।